ବନ୍ଧୁକ ମୁନରେ ଲୁଟିନେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ରଘୁନାଥପାଲି ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଲୁଟ୍ର ଶିକାର ହେଲେ ଫ୍ଲିପକାର୍ଟ ସଂସ୍ଥା କର୍ମଚାରୀ। ରାଉରକେଲା ସହରସ୍ଥିତ ରଘୁନାଥପାଲି ଥାନା ଅନ୍ତର୍ଗତ ତଥା ସିଭିଲ ଟାଉନସିପ୍ର ଇଲେକ୍ଟ୍ରିକ୍ ଅଫିସ ଓ ଭିଜିଲାନ୍ସ ଅଫିସ ନିକଟରେ ଘଟିଛି ଏହି ବଡ଼ ଧରଣର ଲୁଟ୍ ଘଟଣା। ଫ୍ଲିପକାର୍ଟ ସଂସ୍ଥାରେ କାର୍ଯ୍ୟ କରୁଥିବା ବନ୍ଧମୁଣ୍ଡା ଅଞ୍ଚଳର ଶିବଶଙ୍କର ତନ୍ତ୍ରୀ ନିୟମିତ ଭାବେ ସଂସ୍ଥାର ଟଙ୍କା ଉଦିତ ନଗର ବ୍ୟାଙ୍କରେ ଜମା କରିଥାନ୍ତି। ମଙ୍ଗଳବାର ଦିନ ସେ 5,84,000 ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ବ୍ୟାଙ୍କ ଭିତରକୁ ଯାଉଥିବା ବେଳେ ହଠାତ୍ ଦୁଇ ଜଣ ମୁଖାଧାରୀ ତାଙ୍କ ହାତରୁ ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏଥିରେ ଶିବଶଙ୍କର ପ୍ରତିବାଦ କରିବାରେ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ଶେଷରେ ମୁଖାଧାରୀ ଦୁର୍ବୃତ୍ତମାନେ ଶିବଶଙ୍କରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଆଖି ପିଛୁଳାକେ ତାଙ୍କ ହାତରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ବ୍ୟାଙ୍କ ପରିସରରୁ ଟଙ୍କା ଲୁଟ୍ ସମ୍ପର୍କରେ ଏସ୍ପି ଅଭିଯୋଗ ପାଇବା ପରେ ଉଦିତ ନଗର ସମେତ ସନ୍ଦିଗ୍ଧ ସ୍ଥାନଗୁଡ଼ିକୁ ସିଲ୍ କରାଯାଇ ପୋଲିସ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଉଛି। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ମୁଣ୍ଡରେ ଶକ୍ତ ଆଘାତ ପାଇଥିବା ଶିବଶଙ୍କରଙ୍କ ଠାରୁ ପୋଲିସ ବୟାନ ନେବା ସହ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ପଚରାଉଚରା କରୁଛି। ତେବେ ଏହି ଲୁଟ୍ ଘଟଣାରେ ପୋଲିସକୁ କେବେ ସଫଳତା ମିଳୁଛି, ତାକୁ ହିଁ ଦେଖିବାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, press news.
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।